ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ ରିସର୍ଚ୍ଚ ସ୍କଲାରଙ୍କୁ ମିଳିବ ସହାୟତା। ଗବେଷଣା ଓ ଉଦ୍ଭାବନ ଉଚ୍ଚଶିକ୍ଷାର ମୂଳପିଣ୍ଡ ହୋଇଥିବା ବେଳେ ଯୁବକ ଯୁବତୀଙ୍କର ରୋଜଗାର ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା ପ୍ରଚଳନ କରିଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏହି ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କାର୍ଯ୍ୟରତ ଯୁବ ଅଧ୍ୟାପକମାନଙ୍କୁ ଗବେଷଣା ପାଇଁ ସନ୍ଦର୍ଭ ପ୍ରକାଶନ ଲାଗି ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ପୂର୍ଣ୍ଣକାଳୀନ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କୁ ପିଏଚ୍ଡି ପାଇଁ ମାସିକ 15,000 ଟଙ୍କା ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯିବ।
ରିସର୍ଚ୍ଚ ସ୍କଲାର ହେବ ଅଧିକ ଦକ୍ଷ, ଅଧିକ ଅଭିଜ୍ଞ। ରିସର୍ଚ୍ଚ ସ୍କଲାରଙ୍କୁ ମିଳିବ ସହାୟତା। ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ ମିଳିବ ସହାୟତା। ପୂର୍ଣ୍ଣକାଳୀନ ଗବେଷଣାରତ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ନିମନ୍ତେ ମାସିକ 15,000 ଟଙ୍କା ଫେଲୋସିପ୍ ମିଳିବ। 35ଟି ବିଷୟରେ ପ୍ରଦାନ କରାଯାଉଛି ଫେଲୋସିପ୍। ପ୍ରତି ବିଷୟରେ 5ଟି ଲେଖାଏଁ ଫେଲୋସିପ୍ ଦିଆଯାଉଛି। ଗବେଷଣା ପାଇଁ ଆବଶ୍ୟକ ପଡୁଥିବା କମ୍ପ୍ୟୁଟର, ପୁସ୍ତକଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ବାବଦରେ ଅର୍ଥ ବହନ କରିବ ଉଚ୍ଚଶିକ୍ଷା ବିଭାଗ। ସନ୍ଦର୍ଭ ପ୍ରକାଶନ ନିମନ୍ତେ ବି ସହାୟତା ମିଳିବ। ଏ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଏଇଟା 35ଟା ସବଜେକ୍ଟରୁ ସିଲେକ୍ସନ୍ କରାଯାଉଛି, ଯେଉଁମାନେ ନେଟ୍ କ୍ଲିୟର କରିଥିବେ ଏବଂ ସେମାନେ ଫୁଲ୍ ଟାଇମ୍ ରିସର୍ଚ୍ଚ ସ୍କଲାର ହେଇଥିବେ ଏବଂ ସେମାନେ ମନ୍ଥଲି 15,000 ଟଙ୍କା ଲେଖାଏଁ ପାଇବେ ଏବଂ ତାଙ୍କର କଣ୍ଟିଜେନ୍ସି ମିଶିଲେ ବର୍ଷକୁ 2 ଲକ୍ଷ ଟଙ୍କା ପାଇବେ।
ଏଥିସହିତ ଗବେଷଣା ନିମନ୍ତେ 45 ବର୍ଷରୁ କମ୍ ବୟସର ଅଧ୍ୟାପକ ଅଧ୍ୟାପିକାଙ୍କୁ 2 ବର୍ଷ ନିମନ୍ତେ 5 ଲକ୍ଷ ଟଙ୍କା ସିଡ୍ ଗ୍ରାଣ୍ଟ ପ୍ରଦାନ କରାଯାଉଛି। ଗବେଷଣା କ୍ଷେତ୍ରରେ ଏହା ଯୁଗାନ୍ତକାରୀ ପଦକ୍ଷେପ ଆଣିବାରେ ସହାୟକ ହେବ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ।
ୟୁଜିସିର ଯାହା ଅଛି, that is applicable to all. ସବୁ ବିଶ୍ୱବିଦ୍ୟାଳୟ, ଆଫିଲିଏଟେଡ୍ କଲେଜର ସାର୍ମାନେ ଆପ୍ଲାଏ କରୁଛନ୍ତି। If they satisfy the criteria, ବିଶ୍ୱବିଦ୍ୟାଳୟର ଗୋଟେ ପ୍ରୋସେସ୍ ଅଛି, ବିଶ୍ୱବିଦ୍ୟାଳୟ ତାକୁ କାର୍ଯ୍ୟକାରୀ କରୁଛି। ଯଦି ଡେରି ହେଉଛି, ତାହେଲେ ସରକାର ଭାଇସ୍ ଚାନ୍ସେଲରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ ତ୍ୱରାନ୍ୱିତ କରୁଛୁ।
ଯେଉଁମାନେ ନୂଆ କରି ଗବେଷଣା କରି ଆସିଛନ୍ତି ପିଏଚ୍ଡି କରିସାରିଲା ପରେ ଏବଂ ଆମର ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଜଏନ୍ କରିଛନ୍ତି ପ୍ରାଧ୍ୟାପକ ହିସାବରେ, ସେମାନେ ତାଙ୍କର ରିସର୍ଚ୍ଚ ଲାବ୍ କରିପାରିବେ ଏବଂ ଏଇ ଅନୁଦାନ ସାହାଯ୍ୟରେ ରିସର୍ଚ୍ଚ ସ୍କଲାରମାନେ ପିଏଚ୍ଡି ବି କରିପାରିବେ ଏବଂ ସେଥି ନିମନ୍ତେ ଯାହା ଦରକାର ଇକ୍ୱିପମେଣ୍ଟ ଏବଂ କନଜ୍ୟୁମେବଲ୍ସ ଯାହା କିଛି ଦରକାର, ସେଗୁଡ଼ା ବି ଆମମାନଙ୍କୁ ମିଳିପାରିବ ଏବଂ ଏହା ଏକ ଉତ୍କୃଷ୍ଟ ପଦକ୍ଷେପ।
ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଗବେଷଣା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।